ଗରିବ ବୋଲି ବଡ଼ ହିନିମାନିଆ କରୁଛନ୍ତି। ରାସନ କାର୍ଡ଼ ଦେଲେ, ହେଲେ ଜିନିଷ ଦେଲେନି। ଗରିବ ବୋଲି ସରପଞ୍ଚ ତାଲିକାରେ ଲେଖିଲେ, କିନ୍ତୁ ତା ପରଦିନ ନାଁ କାଟିଦେଲେ। ଗରିବଙ୍କ ଅଣ୍ଟିରେ ପଇସା ନାହିଁ ବୋଲି ମନ ଇଚ୍ଛା କାମ କରୁଛନ୍ତି ସରକାରୀ ବାବୁମାନେ। ଆମେ ଯେଉଁ ଗରିବକୁ ସେଇ ଗରିବ ହୋଇ ରହିଯାଉଛୁ। ନା ଆମ ପରିସ୍ଥିତି ସୁଧୁରୁଛି, ନା ଆମ ଅବସ୍ଥା କଥା କେହି ଟିକେ ପଚାରି ବୁଝୁଛନ୍ତି। ସରକାରୀ ବଡ଼ ବାବୁମାନେ ତ ଭଗବାନଙ୍କଠୁ ବି ଆହୁରି ଉପରେ ଭାବୁଛନ୍ତି। ଭୋଟ ବେଳେ ଯାହା ମିଛ ଆଦର କରି ଭୋଟ ନେଇଯାଉଛନ୍ତି, ଆଉ ଆମେ ତ ଉପାୟ ଶୂନ୍ୟ। ସେମାନଙ୍କ ପ୍ରତିଶ୍ରୁତିକୁ ହିଁ ଆମେ ବିଶ୍ୱାସ କରି ଭୋଟ ଦେଇଦେଉଛୁ। ତାପରେ ସେମାନେ ଆମ ଅବସ୍ଥାକୁ ଗୋଇଠା ମାରିବାକୁ ପଛାଉନାହାନ୍ତି।
ଆମର ତ ଯେଉଁ ଯେତେ ବର୍ଷ ସରପଞ୍ଚ, ଯେଉଁ ସରପଞ୍ଚ ଆସିଲେ, ସବୁ ଆସିକି ଭୋଟ ବେଳକୁ ଆସିକି କହିବେ ତୋର ହେବ ଏସା। ସବୁ ସରପଞ୍ଚଙ୍କୁ ବି ଯେତେ ବର୍ଷ, ଯେଉଁ ଯେତେ ବର୍ଷ ସରପଞ୍ଚ ସମସ୍ତଙ୍କୁ ଆମେ କହିଛୁ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ଆମେ କରିଦେବୁ, ବ୍ୟସ୍ତ ହେନା, ଏସା ନାହିଁ, କିନ୍ତୁ ନା କିଛି ନାହିଁ। ଏଇଭଳି ଅବସ୍ଥା। ଆମେ ଏଇଭଳିଆ କହି କହିକି ଲାଷ୍ଟକୁ ଆର ଫିଲ୍ଡରେ ଯେଉଁ ସରପଞ୍ଚ ଥିଲେ, ଏଠି ଆସିକି ଇନକ୍ୱାରି କରିବା ପଠେଇଲେ। ଇନକ୍ୱାରି କରି ଆସିକିରି ଆମର ସବୁ ଡକୁମେଣ୍ଟ ନେଇଗଲେ। ଡକୁମେଣ୍ଟ ନେଇଗଲା ପରେ 13 ତାରିଖ ଲିଷ୍ଟରେ ନାଁ ଆସିଲା, 14 ତାରିଖ ଲିଷ୍ଟରେ ନାଁ ନାହିଁ। ପଚାରିଲା ବେଳକୁ ନା କଟିଯାଇଥିବ, କେମିତି କଟିଲା? ମୁଁ କହିଲି କେମିତି କଟିଲା? 13 ତାରିଖ ଲିଷ୍ଟରେ ପଞ୍ଚାୟତ ଅଫିସକି ନାଁ ଆଇଲା, ଆପଣ ତ ସରପଞ୍ଚ ହେଇକି କହିଲେ ଏ କଥା, ଆଉ 14 ତାରିଖ ଲିଷ୍ଟ ନାଁ କେମିତି କଟିଲା? ତାପରେ ବ୍ଲକରେ ବି ନାଁ କଟିଯାଇଛନ୍ତି। ଏଇଭଳି ଅବସ୍ଥା। ଆଉ ଏଇଭଳି ନେଇକି ପରିସ୍ଥିତିରେ ପଡ଼ିଛି। ଘର କରିକିରି ଦେଉନାହାନ୍ତି ନା ସାହାଯ୍ୟ ନାହିଁ, କିଛି ନାହିଁ। 6 ମାସ ରାସନ କାର୍ଡ଼ ମିଳିଲାର 6 ମାସ ଯାଏ ଆମକୁ ସମସ୍ତଙ୍କୁ ରାସନ କାର୍ଡ଼ ଖାଦ୍ୟ ମିଳିଲା, ମୋତେ ମିଳିଲାନି 6 ମାସ। ଏଇଭଳି ପରିସ୍ଥିତି। ଏଇ ଚାଳ ଘରେ ରୋଷେଇବାସ କରି ଦୁଇଟା ଖାଇପାରୁନୁ, ଅବସ୍ଥା ଏଇଆ। ଆଉ ବର୍ଷା ପବନ ଯାହା ଯଦି ହେଲାକୁ ଯାଇ ତା ଘରେ ଆଗରେ ପଶିବା କଥା, ଏମିତି ଅବସ୍ଥା ହେଉଛୁ। ଆଉ ସରକାରକୁ ଅନୁରୋଧ କରୁଛୁ, ଯଦି କୌଣସି ଭଲ ଲୋକଙ୍କୁ ପଠେଇ ଦେଖି ଯଦି କି ସାହାଯ୍ୟ କରିପାରୁଛନ୍ତି କରିବେ। ଆଉ
ଚୁଲି ଜାଳିଲା ବେଳେ ମନକୁ ଆସିଯାଉଛି ଅନେକ ପ୍ରଶ୍ନ। କ'ଣ ଆମ ଜୀବନ ଏମିତି କଟିଯିବ? ଆମ ପିଲାଙ୍କ ଭବିଷ୍ୟତ କ'ଣ ଚୁଲିକୁ ଚାଲିଯିବ? ଆମେ କ'ଣ ଏମିତି ଦିନ ସାରି ସାରି ଆରପାରିକୁ ପଳେଇବୁ? ଏ ମହିଳାଙ୍କ ମୁହଁରେ କେବଳ ଅଶାନ୍ତି ଆଉ ଅସନ୍ତୋଷ ଛଡ଼ା ଆମେ ଆଉ କିଛି ବାରିପାରିଲୁନି। ଏହି ଅଶାନ୍ତି ପ୍ରଶାସନ ଦେଇଥିବା ମିଛ ପ୍ରତିଶ୍ରୁତି ଉପରେ ଥିଲା। ତାଙ୍କର ଅଭିମାନ ହେଉଛି, ଗରିବଙ୍କୁ ପ୍ରଶାସନ ମଣିଷରେ ଗଣେ ନାହିଁ। ସରକାର ତ ଏତେ ସବୁ ଯୋଜନା କରୁଛନ୍ତି, ଆମ ପାଇଁ କାହିଁକି ଆଖି ବୁଜି ଦେଇଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ମହିଳା।
ଆଉ ଦୁଃଖ କହିଲେ ଏବେ ବର୍ଷା ଦିନ ଆସିଲାଣି, ଫେର ଦେଖିଲା ବେଳକୁ କେଉଁଠି ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ଆଉ ସବୁଦିନେ ତ ହଁ କହିଥିଲେ କରିକି ଆମେ ଘର ଦେବୁ ବୋଲି। ଦେଖିଲେ ସରପଞ୍ଚ ଆସିକିରି କହିଯାଇଥିଲେ। ଆର ଯେଉଁ 5 ବର୍ଷ ତଳେ ଯେଉଁ ସରପଞ୍ଚ ଆସିଥିଲେ, ସେ ପୁରା ଆମ ନାଁ ଲେଖିକି ନେଇଥିଲେ। ଆମ ନାଁରେ ବି ଲିଷ୍ଟରେ ନାଁ ଆସିଥିଲା। ତାପରେ ଗଲା ନାଁ ଆଉ ନାହିଁ, କାଟି ଦେଇଛନ୍ତି। ଦୁଃଖରେ ଚଳିଛୁ, ଘର ନାହିଁ, ଦ୍ୱାର ନାହିଁ। ଆଉ ଯେଉଁଠି ତ ଇଏ ତ ଯେଉଁଠି କାମ ଧନ୍ଦା ତ ସବୁ ଭଲ ମନ୍ଦ କରିବେ ସେଇ ଇଏରେ। ଆଉ ସରକାର ତ କିଛି ଆମକୁ ସାହାଯ୍ୟ କରିବାର ନାହିଁ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂର କାଦୁଆପଦା ପଞ୍ଚାୟତର କୁସିଙ୍ଗା ଗାଁ। ସେଠାକୁ ଯାଇଥିଲେ ଆମ ଜଗତସିଂହପୁର ପ୍ରତିନିଧି ଶୁଭଙ୍କର ଜେନା। ଗାଁରେ ପଲିଥିନ୍ ଭିଡ଼ା ହୋଇଥିବା ଘରଟିଏ ଦେଖି ଅଟକି ଯାଇଥିଲେ ଆମ ପ୍ରତିନିଧି ଆଉ ପଚାରିଥିଲେ, ଏଠି କେହି ରହୁଛନ୍ତି କି ନାହିଁ? ସେହି ଘରୁ ବାହାରି ଆସିଥିଲେ ସୁକାନ୍ତ ରାୟ। ସେ ଜଣେ ଦିନ ମଜୁରିଆ। ଆମ ଟିମ୍କୁ ଦେଖି ତୁରନ୍ତ ହାତ ଯୋଡ଼ି କହିଲେ, କ'ଣ କରିବେ ଆଜ୍ଞା, ଏଇ ଜରି ମଧ୍ୟ ଗାଁ ଲୋକ ପଇସା ଆଦାୟ କରିକି ମୋତେ ଦେଇଛନ୍ତି, ସେଥିରେ ମୁଣ୍ଡ ଗୁଞ୍ଜି ବଞ୍ଚିଯିବା କଥା। ଆମ ଅବସ୍ଥା କଥା ସରପଞ୍ଚ, ବିଡିଓ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଯାଇଛି, ହେଲେ କେହି ଶୁଣୁନାହାନ୍ତି। କ'ଣ କରିବି? ଏହି ଝାଟିମାଟି ଘରେ ପରିବାର ଲୋକଙ୍କୁ ନେଇ ବଞ୍ଚିବାକୁ ପଡ଼ୁଛି। ବାତ୍ୟା ପବନରେ ଜରି ଛିଣ୍ଡି ଯାଉଛି, କେତେବେଳେ ଉଡ଼ି ଯାଉଛି। କ'ଣ କରିବେ ଆଜ୍ଞା? ସୁକାନ୍ତଙ୍କ ଅବସ୍ଥା ଦେଖି ଆମେ ବେଶ ଅନୁମାନ ଲଗାଇ ପାରୁଥିଲୁ, ସରକାରଙ୍କ ନିୟମ ଅନୁସାରେ ସେ ଘର ପାଇବା ପାଇଁ ହକଦାର, କିନ୍ତୁ କାହିଁକି ଘର ମିଳୁନି କେବଳ ବିଭାଗୀୟ ଅଧିକାରୀ ହିଁ କହିପାରିବେ। କ'ଣ ସୁକାନ୍ତଙ୍କର ଘରର ପଇସା କାହା ପକେଟରେ ରହିଯାଇଛି ନା ସରକାର ଦେଇନାହାନ୍ତି, ଜାଣିବା ପାଇଁ ଆମ ପ୍ରତିନିଧି ଶୁଭଙ୍କର ଚେଷ୍ଟା କଲେ। ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଯିବା ପୂର୍ବରୁ ଭଲ କି ତାଙ୍କ ଘରର ଅବସ୍ଥା ଦେଖିଲେ। ଘରେ ବଢ଼ିଲା କୁଢ଼ିଲା ଝିଅଟିଏ, ଗୋଟିଏ ବଖରାରେ ଚଳିବାକୁ ପଡ଼ୁଛି ସମସ୍ତଙ୍କୁ। ପିଲାମାନେ ବଡ଼ ହେଲେଣି, ପାଠ ପଢ଼ୁଛନ୍ତି। ଯେଉଁଠି ବହିପତ୍ର ସେଇଠି ରୋଷେଇ, ସେଇଠି ଠାକୁର ପୂଜା, ସେଇଠି ଖାଇବା ଆଉ ସେଇଠି ଶୋଇବା। ଏବେ ତ ବର୍ଷା ଦିନ, ତେଣୁ ଅବସ୍ଥା ଆଗକୁ କ'ଣ ହେବ କେବଳ ସିଏ ହିଁ ବୁଝିପାରିବ, ଯିଏ ଏ ଦିନ ଦେଖିଛି।
ଇଏ ଲୋକ ବହୁତ ହଇରାଣ ହେଲାଣି। ସୁଶାନ୍ତ ରାୟ, ବହୁତ ହଇରାଣ ହେଲାଣି, 5 ବର୍ଷ 6 ବର୍ଷ ହେଲାଣି। ସବୁବେଳେ ଦୌଡ଼ି ଦୌଡ଼ି, ଇଏ କହୁଛି କରିଦେବ ବୋଲି, ସିଏ କହୁଛି କରିଦେବ ବୋଲି, କିଏ ଆଜି ପର୍ଯ୍ୟନ୍ତ ବି କରୁନାହାନ୍ତି। ମାନେ ସରପଞ୍ଚକୁ କହିଲା, ବିଡ଼ିଓ ଅଫିସ୍ ଗଲା, ଚାରିଆଡ଼େ କହିଲା, ସମସ୍ତେ ତ ଆସୁଛନ୍ତି, କହୁଛନ୍ତି କରିବେ ବୋଲି, କରୁନାହିଁ। ହଇରାଣରେ ଛୁଆ ପିଲା ଧରିକି ଏଠି ଅଛି। ବାତ୍ୟା ହେଲା, ଗଛ ପଡ଼ିଗଲା, ଭଉଣୀ ଘରେ ନେଇ ପିଲା ଛୁଆଙ୍କୁ ଗାଈ ଫାଇ ସବୁ ରଖିଲା। ଏବେ ଆଇଛି, ଜରି ମାରିକି ଅଛି, ଜରି ବି ଖଣ୍ଡେ କି ଦେଲେନି। ନିଜ ହାତରେ ମାନେ ଗାଁରୁ ଆଦାୟ କରିକି ପଇସା ଦେଇକି ଜରି ପଡ଼ିଛି ତା ଘରେ। ହଇରାଣ ରହୁଛନ୍ତି। ବର୍ଷା ହେଲା ବେଳକୁ ସେ ଘର ଭିତରେ ଇଟା ପକେଇକି ରୋଷେଇ କରୁଛନ୍ତି। ବହୁତ ହଇରାଣ ହେଉଛି। 2ଟା ଝିଅ, ପୁଅ ଗୋଟେ, ତା ଭିତରେ ଗୋଟେ ଖଟରେ ସମସ୍ତେ ସେଇଠି ମାନେ ଶୋଇବେ।
ଦାବି ରହୁଛି ଯେ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ଘର ଯୋଗାଇ ଦିଆଯାଉ, କାହିଁକିନା ବିଭିନ୍ନ ସମୟରେ ସେ ଆବେଦନ କରିଛନ୍ତି। ବିଡ଼ିଓଙ୍କୁ ମଧ୍ୟ ଆମେ ଜଣେଇଛୁ, ବିଡ଼ିଓ ଏ କଥାର କୌଣସି ଗୁରୁତ୍ୱ ଦେଇନାହାନ୍ତି। ତେଣୁ ତାଙ୍କର ପ୍ରକୃତ ଗୋଟେ ଘର ପାଇବା ପାଇଁ ଯୋଗ୍ୟ, ତେଣୁ ତାଙ୍କୁ ଗୋଟେ ଘର ଦେବା ପାଇଁ ଆମେ ଗ୍ରାମବାସୀ ତରଫରୁ ଦାବି କରୁଛୁ।
ତାପରେ 3ଟା ଛୁଆଙ୍କୁ ନେଇ ସେ ବର୍ଷା ବିଭିନ୍ନ ପ୍ରକାର ବାତ୍ୟା ସମସ୍ୟାରେ ଅସୁବିଧାରେ ପଡ଼ୁଛି। ସେଥିପାଇଁ ସରକାରଙ୍କର କିଛି ଗୋଟେ ନିଷ୍ପତ୍ତି ନେବେ, ପଞ୍ଚାୟତ ଲେଭେଲର ହେଉ କିମ୍ବା ବ୍ଲକ ଲେଭେଲର ହେଉ।
ଡିସମିଲ ଜମି ନାହିଁ ଆପଣଙ୍କର, ସେ ଆମ ଆପଣଙ୍କର ରେସନ କାର୍ଡ଼ରେ ସେତିକି ଚାଉଳ ସେତିକି ଆସିଲେ ଆମେ ଖାଇବୁ। ଏମିତି ବହୁ ସଂଗ୍ରାମ କରିକି ଭାଇ ସେଇଟାକୁ ଆପଣଙ୍କ ପାଖରେ କହିପାରିବୁନୁ। ଖାଲି ଭଣ୍ଡ ପ୍ରତିଶ୍ରୁତି ଦେଉଛନ୍ତି, ଆସୁଛନ୍ତି ସରକାର ତରଫରୁ MLA election, sarpanch ଇଲେକ୍ସନରେ କହୁଛନ୍ତି ଦେବେ, ଦେଲେନି। ଛୁଆ ତିନି ତିନିଟା ଛୁଆ, ଛଅ ଆମର ଏମିତି ଚଳୁଛୁ। ଆଉ ଅଧିକା ମେନସନ୍ କରିବା ପାଇଁ ଆମ ପାଖରେ କିଛି ନାହିଁ ସରକାରଙ୍କୁ। ତେଣୁ ଅନୁରୋଧ କରୁଛୁ ଭାଇ, ଟିକେ ଏମିତିଆ ଦେଖିଲେ ତ ହାଲ ଆମର, ତେଣୁ କେମିତି କ'ଣ କରିବୁ, ଆଉ ସରକାରଙ୍କୁ ଅନୁରୋଧ କରୁଛୁ।
କେତେ ନିର୍ବାଚନ ଦେଖି ସାରିଲେଣି ସୁକାନ୍ତ। ପିଲାରୁ ବୁଢ଼ା ହେବାକୁ ବସିଛନ୍ତି ସେ ନିଜେ, ହେଲେ ତାଙ୍କ ଅବସ୍ଥା ସୁଧୁରି ପାରିଲାନି। ଏବେ ପିଲାଙ୍କ ଭବିଷ୍ୟତ ନେଇ ସୁକାନ୍ତଙ୍କ ପତ୍ନୀ ବଡ଼ ଚିନ୍ତାରେ। ସେ କହୁଛନ୍ତି, କ'ଣ ଆମେ ବି ଏଇ ଅବସ୍ଥାରେ ଚଳିଲୁ, ଆମ ପିଲା ବି ଏଇ ଅବସ୍ଥାରେ ଚଳିବେ? ସ୍ଥାନୀୟ ଗ୍ରାମବାସୀ ବି ସୁକାନ୍ତଙ୍କ ପାଇଁ ସରପଞ୍ଚଙ୍କୁ କହିଛନ୍ତି, ହେଲେ କିଛି ବି ସୁଫଳ ମିଳୁନି। ଏହି ପରିବାରର ଅବସ୍ଥା ଦେଖିସାରିବା ପରେ, ସବୁ ଶୁଣି ସାରିବା ପରେ ଆମ ପ୍ରତିନିଧି ସଦର ବିଡ଼ିଓଙ୍କୁ କିଛି ପଚାରିବାକୁ ଚାହିଁଲେ, ହେଲେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି କହିଦେଲେ ସାର୍। ଅବଶ୍ୟ ପଛରେ କହିଲେ ଇନକ୍ୱାରି କରିବେ, ଯଦି ସୁକାନ୍ତ ଯୋଗ୍ୟ ତେବେ ତାଙ୍କୁ ଘର ମିଳିବ।
ପ୍ରମୋଦ କୁମାର ସାହୁ, କାଦପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆପଣମାନେ ଯାହା ପଚାରୁଛନ୍ତି ତା ମଧ୍ୟ ସତ୍ୟ। ମୁଁ ମଧ୍ୟ ଯେତେବେଳେ ନିର୍ବାଚନ ସମୟରେ ଯାଇଥିଲି ତାଙ୍କ ଗାଁକୁ, ତାଙ୍କର ଦେଖିଥିଲି ଗୋଟେ ଛୋଟ ଚାଳିଘର ଭିତରେ ସମସ୍ତେ ରହୁଛନ୍ତି। କିନ୍ତୁ ଆମେ ଯେତେବେଳେ ଇଲେକ୍ସନ୍ ହେଇକି ନିର୍ବାଚିତ ହେଇକି ଆସିଲା ପରେ ଆମେ ଦେଖିଲୁ ଯେ ତାଙ୍କର ଯେଉଁ 72 ଜଣ ଲିଷ୍ଟ ଆମ କାଦପଡ଼ା ଗ୍ରାମ ପଞ୍ଚାୟତର ସିଲେକ୍ସନ୍ ହେଇଛନ୍ତି, ସେଥିରେ ତାଙ୍କ ନାଁ ନାହିଁ। ତେଣୁ ସେ ବାବଦରେ ମୁଁ ଅଧିକା କିଛି କହିପାରିବିନି, ଆଉ ଜାଣିନି ବିଷୟରେ ସେ ବାବଦରେ କିଛି। ମୁଁ ତାହେଲେ ବ୍ୟବସ୍ଥା କରିବି, ଯାଇ ବିଡ଼ିଓ ମହୋଦୟଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଯଦି ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ ମିଳିପାରେ, ବିଡ଼ିଓ ମହୋଦୟ ଯଦି ସହଯୋଗ କରନ୍ତି, ତାହେଲେ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବି। ଆଉ ଆମେ ମଧ୍ୟ ଏ ବାବଦରେ ବିଡ଼ିଓ ମହୋଦୟଙ୍କ ସାଙ୍ଗରେ କଥା ହେଇଥିଲୁ। ବିଡ଼ିଓ ମହୋଦୟ କହିଲେ, ସେ ଯେତେବେଳେ କଟିଗଲା, ଲିଷ୍ଟ ଓପନ୍ ହେଲା ବା 72 ଜଣ ଫାଇନାଲ୍ ହେଲା, ତା ଦେହରେ ଗୋଟେ ଗ୍ରିଭାନ୍ସ ଟାଇମ୍ ଥିଲା। ସେ ଗ୍ରିଭାନ୍ସ ଟାଇମ୍ ଭିତରେ ଯଦି ଆମକୁ ସେ ଅଭିଯୋଗ କରିଥାନ୍ତୁ, ହୁଏତ ଆମେ ତାକୁ ବିଚାରକୁ ନେଇଥାନ୍ତୁ। ଯେହେତୁ ସେଇଟା ଗୋଟେ ଲଙ୍ଗ୍ ପିରିୟଡ଼ ହେଇଗଲାଣି, ବହୁତ ଦିନ ହେଲାଣି, ସେ ସମୟ ଅତିବାହିତ ହେଇଗଲାଣି, ସେଥିପାଇଁ ଆମେ ବର୍ତ୍ତମାନ କିଛି ବ୍ୟବସ୍ଥା ତା ପାଇଁ କରିହେବ ନାହିଁ। ଆଗାମୀ ଦିନରେ ଯଦି ଆସେ ଫେରେ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଦେବା ପାଇଁ, ତାହେଲେ ଆମେ ସେଥିପାଇଁ ବ୍ୟବସ୍ଥା କରିବୁ ବୋଲି ଏକଥା ବିଡ଼ିଓ ମଧ୍ୟ ଆମକୁ କହିଥିଲେ। ସେ ପାଇବା ହକଦାର ବି, ମୁଁ ମଧ୍ୟ ଦେଖିଛି ତାଙ୍କ ଘର। ସେ ମଧ୍ୟ ମୋତେ ବି ଅନୁରୋଧ କରିଥିଲେ, ମୁଁ ନିର୍ବାଚନ ସମୟରେ ଯେତେବେଳେ ପ୍ରଚାର କରିବାକୁ ଯାଇଥିଲି ତାଙ୍କ ଘରକୁ। ମୁଁ ଆଗାମୀ ଦିନରେ ଯଦି ଫେର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସେ, ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ବ୍ୟବସ୍ଥା କରାଯିବ। ସେ ପାଇବା ବି ହକଦାର।
ଦର୍ଶକ ବନ୍ଧୁ, ସୁକାନ୍ତଙ୍କ ଘରୁ ଫେରିବା ପରେ ଆମେ ଏବେ ଚିନ୍ତାରେ ଅଛୁ କି ଏ ବର୍ଷ ବର୍ଷା ଯେମିତି ସୁକାନ୍ତଙ୍କୁ ଭସାଇ ନ ଦେଉ, କାରଣ ତାଙ୍କ ଘରର ଅବସ୍ଥା କିଛି ଏମିତି ହିଁ ଆମେ ପାଇଛୁ। ବାକି ସରକାରୀ ବାବୁମାନେ ଦୁଃଖୀ ଦରିଦ୍ରଙ୍କ ପାଇଁ କେତେ ତତ୍ପର ତାହା ତ ଆପଣମାନେ ସବୁବେଳେ ଜାଣିଛନ୍ତି। ତଥାପି ଆମେ ଗଣମାଧ୍ୟମ ହିସାବରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏତିକି କହିପାରିବୁ, ଭିଡ଼ିଓଟିକୁ ସେୟାର କରି ସଠିକ୍ ସ୍ଥାନରେ ପହଞ୍ଚାଇ ସୁକାନ୍ତଙ୍କ ସମସ୍ୟା ଦୂର କରିବା ପାଇଁ ଆଗକୁ ଆସନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।